ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ା ସହରସ୍ଥିତ ସୁନାମୁହି ପାର୍କ ନିକଟରେ ଅଛୁ, ଯେଉଁଠାରେ ଗୋଟେ ଷଣ୍ଢ ଗୁରୁତର ଆହତ ହେଇଛି ହାଇୱା ଧକ୍କାରେ ଆସି, ଯେଉଁଟାକି ଆପଣ ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି। ବର୍ତ୍ତମାନ ଆମର ସହରରେ ଯେଉଁମାନେ ସବୁ ଆଗଧାଡ଼ିର ଯୁବକମାନେ, ସେମାନେ ବର୍ତ୍ତମାନ ଆସିକି ତାର ସେବା ଶୁଶ୍ରୂଷା 3 ଦିନ ହେଲା କରୁଛନ୍ତି। ପ୍ରାଣୀ ଚିକିତ୍ସାଳୟର ଡକ୍ଟର ଆସିକି ତାକୁ ଟ୍ରିଟମେଣ୍ଟ କରିଥିଲେ ଏବଂ ଆମର ଖଣ୍ଡପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ସାହାଯ୍ୟ କରିଥିଲେ। କିନ୍ତୁ ଦୁଃଖର କଥା, ତାର ଗୋଡ଼ଟେ ଭାଙ୍ଗି ଯାଇଛି, ଯେଉଁଟାକି ଆମର ଖଣ୍ଡପଡ଼ା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ହେଇପାରିବ ନାହିଁ। ବର୍ତ୍ତମାନ ଆମର ଯୋଗାଯୋଗ କରି ଏଇ ସ୍ଥାନୀୟ ଯୁବକମାନେ ବର୍ତ୍ତମାନ ତାକୁ ରଣପୁର ପଠାଯାଉଛି। ରଣପୁରଠାରେ ତାର ଟ୍ରିଟମେଣ୍ଟ ହେବ ଏବଂ ସେଠାରେ ସେମାନେ ତାକୁ ରଖିବାର ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ଦେଖନ୍ତୁ ଚିତ୍ର, ଏଇ ଯେଉଁ ଭାଇମାନେ ଆମର ସବୁ ଆସୁଛନ୍ତି, ଆଗଧାଡ଼ି ଯୁବକମାନେ କେତେ ପରିଶ୍ରମ କରି ନିରୀହ ଜୀବ ଯେଉଁମାନେ କି ବିନା କାରଣ, ଦେଖନ୍ତୁ, ଷଣ୍ଢଟି ବୁଲୁଥିଲା, ହାଇୱା ଧକ୍କାରେ ସେ ଏତେ ଗୁରୁତର ହେଇଛି ଉଠି ପାରୁନଥିଲା। କିନ୍ତୁ ବର୍ତ୍ତମାନ ତା ଅବସ୍ଥା ଟିକେ ଭଲ ଅଛି। ବର୍ତ୍ତମାନ ତାକୁ ଆମେ ରଣପୁର ପଠାଉଛୁ। ଭିଡ଼ିଓ ପକେଇବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଯେକୌଣସି ଜାଗାରେ ଦେଖୁଛନ୍ତି ଏଇଭଳି ସବୁ ଜୀବଜନ୍ତୁ ମାନେ କଷ୍ଟ ପାଉଛନ୍ତି, ତାର ସାହାଯ୍ୟ କରନ୍ତୁ। ବିଶେଷ କରି ଖଣ୍ଡପଡ଼ା ଅଞ୍ଚଳରେ ଯଦି କୋଉଠି ଦେଖୁଛନ୍ତି ଆପଣ ଏଇଭଳି ପ୍ରାଣୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମର ଏଇ ଭାଇମାନଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଯୋଗାଯୋଗ କରିବେ, ମୋତେ ବି କମେଣ୍ଟ କରିପାରିବେ। ତେଣୁ ଏ ଭିଡ଼ିଓଟି ଆମେ ପଠାଉଛୁ। ତେଣୁ ସେ ଯେତିକି ଦିନ ଷଣ୍ଢଟି ବଞ୍ଚିବ, ଆରାମରେ ବଞ୍ଚିବ। ଆମର ଖଣ୍ଡପଡ଼ା ଦେଖୁଛନ୍ତି, ଗୋଶାଳା ନ ହେବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଧନ୍ୟବାଦ ଦେବୁ ଏନ୍ଏସିକୁ, ଏନ୍ଏସି ଇଓ ଅଭିଷେକ ସାର୍। ପ୍ରଥମେ ଯେଠି ଆମର ବର୍ତ୍ତମାନ ଦେଖନ୍ତୁ ଗାଡ଼ିଟି ପଠାଇଛନ୍ତି, ଏଇ ଭାଇ ଆମର ଆସିଛନ୍ତି। ଏଇ ଭାଇମାନେ ସମସ୍ତେ ମିଶିକି ତାକୁ ବର୍ତ୍ତମାନ ଆମେ ରଣପୁର ପଠାଇବୁ। ତେଣୁ ଏଇ ଭିଡ଼ିଓ ଦ୍ୱାରା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଦେଖୁଛନ୍ତି ଜୀବଜନ୍ତୁମାନେ ବାହାରେ ବୁଲୁଛନ୍ତି, ତାକୁ ଚାହିଁଲେ ଆମକୁ ଯୋଗାଯୋଗ କରିବା, ଆମେ ଅନ୍ୟତ୍ର ପଠାଇ ଦେଇପାରିବୁ କିମ୍ବା ଏନ୍ଏସିକୁ କହି ଗୋଶାଳାକୁ ପଠାଇ ଦେଇପାରିବୁ। ତେଣୁ ଭିଡ଼ିଓଟି ପକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ, ଏଇଟା ଗୋଟେ ବାର୍ତ୍ତା ଯାଉ ସମସ୍ତଙ୍କ ଯୋଉ ଯେ ଯେମିତି ଏଇ ଆଗଧାଡ଼ିର ଯୁବକମାନେ ବର୍ତ୍ତମାନ ଆସି ସେବା କରୁଛନ୍ତି, ଆପଣମାନେ ବି ସେମିତି ଜୀବଜନ୍ତୁଙ୍କର ସେବା କରନ୍ତୁ, ଆପଣଙ୍କୁ ବି ଭଗବାନ ଭଲରେ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ମାଉସୀ ବର୍ତ୍ତମାନ ବି ଯେଉଁ 3 ଦିନ ଷଣ୍ଢଟି ଏଇଠି ପଡ଼ିକି କଷ୍ଟ ଅନୁଭବ କରୁଥିଲା, ତାକୁ ଘରୁ ତୋରାଣୀ ଘାସ ଖାଇବାକୁ ଆଣି ଦିଅନ୍ତି। ଏଠି ଜଣେ ଭାଇ ବି ଦୋକାନ କରୁଛନ୍ତି ଆମର ସୁନାମୁହିଁ ନିକଟରେ, ସିଏ ବି ନିଶ୍ଚିନ୍ତ ରୂପେ ସମସ୍ତେ ଏଇଭଳି ସାହାଯ୍ୟ କରିବା। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଯେତେ ଯୁବକମାନେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ଖଣ୍ଡପଡ଼ାରେ ଯେକୌଣସି ଜାଗାରେ ସେ କୁକୁରଟେ ହଉ କିମ୍ବା ଗାଈଟେ ହଉ କିମ୍ବା ଷଣ୍ଢଟେ ହଉ, ବାଛୁରୀଟେ ହଉ, ସମସ୍ତଙ୍କୁ ଏତେ ବିଶେଷ କରି ଲିପୁ ଯିଏ ବର୍ତ୍ତମାନ ଏଠି ଦେଖୁଛନ୍ତି ବାନ୍ଧୁଛନ୍ତି ଦଉଡ଼ି, ବହୁତ ଆଗ ଧାଡ଼ିରେ, ଭଗବାନ ତାକୁ ଭଲରେ ରଖନ୍ତୁ। ସବୁ ପିଲାମାନେ ବର୍ତ୍ତମାନ ଏମାନେ ଯିବେ ସାଙ୍ଗରେ, ପୁଣି ଗାଡ଼ି ସାଙ୍ଗରେ ତାକୁ ରଣପୁରରେ ଛାଡ଼ିକି ଆସିବେ। ସୁରକ୍ଷିତ ଭାବେ ତାକୁ ନିଆଯିବ। ଯେହେତୁ ଗୋଡ଼ଟି ତାର ଭାଙ୍ଗି ଯାଇଛି, ଗୋଡ଼ଟି ତାର ଯୋଡ଼ିବା ପାଇଁ ସେଠି ବ୍ୟବସ୍ଥା କରାଯିବ। ଯଦି ଯିବ ଆଉ 2 ଜଣ ମିଶିକି ବି ଯାଅ, ଛିଡ଼ା ହେଇକି ପଛକୁ ହଉ ଯାଇକି ଆସିବ। କଣ ଛାଡ଼ିଦେଲେ ସେ ଟିକେ ଆର ସେବା କରିବ, ପ୍ଲସ୍ ରଖିବ। ଅଛି ଖାଲି ଛାଡ଼ିଦେବ। ଗୋଡ଼ ଭାଙ୍ଗି
ନାଇଁ, ସେ କିଛି ଛଟପଟ ହବନି, କିଛି ହବନି, କିଛି ହବନି।
ମୋ ଦୌଡ଼ି ଆଣିବ ଭଲ।
ଷଣ୍ଢଟିକୁ ସୁରକ୍ଷିତ ଭାବେ ବର୍ତ୍ତମାନ ଆବଦ୍ଧ କରି ନିଆଯାଉଛି ଏଇ ଗାଡ଼ିରେ। ଆମର ଏଇଠି ଯାଉଛନ୍ତି ସାଙ୍ଗରେ ରଣପୁର। ଆମର ଯେଉଁ ଡାକ ଡ୍ରାଇଭର ହେଲେ ବି ସିଏ ବି ଆମର ଗାଁର ପିଲାଟେ, ମିଶିକି ଯାଉଛନ୍ତି ଛାଡ଼ିକି ଆସିବା ପାଇଁ।